ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଆସନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ରାସ୍ତା ଦେଖନ୍ତୁ। ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ଆଡ଼େ, ଦେଖନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାଖରେ। ତ ଆସନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର କେମିତି ପାହାଡ଼ ଉପରେ ବିରାଜମାନ କରୁଛନ୍ତି, ତାଙ୍କର ରୂପ ବିଶେଷ କେମିତି। ତ ଆସନ୍ତୁ, ଯେମିତି ଆପଣଙ୍କୁ କହିଥିଲି ମୁଁ ପଞ୍ଚଲିଙ୍ଗେଶ୍ୱର ଆସିଛି, ତ ଆସନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର ପାହାଡ଼, ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଆସନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର। ଏବେ ପ୍ରଥମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ପ୍ରଥମ ପାହାଚ ଆମେ ଚଢ଼ିଲୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର କେମିତି ଅଛନ୍ତି, କ'ଣ କେମିତି। ଦେଖନ୍ତୁ, ପୁରା ପାହାଡ଼କୁ ଘେରିକି ଲାଗିକି ରହିଛି ପୁରା ସମ୍ପୂର୍ଣ୍ଣ। ଦେଖନ୍ତୁ ପର୍ଯ୍ୟଟକଙ୍କର କେମିତି ଭିଡ଼ ଲାଗି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ। ବହୁତ ଖୁସିରେ ବି ଆସୁଛନ୍ତି। ତ ଫ୍ରେଣ୍ଡସ୍, ବହୁତ ମାନସିକ ରଖିକି ବି ଆସନ୍ତି ଏଥିରେ। ପାହାଚ ଚଢ଼ିବା ବହୁତ ଅନେକ। ତ ବାବାଙ୍କୁ ଦର୍ଶନ କରିବା ପାଇଁ ହେଲେ ତ କଷ୍ଟ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଛୋଟ ପିଲାଙ୍କର ମାନସିକ ବି ନେଇକି ଆସୁଛନ୍ତି ମା। ଦେଖନ୍ତୁ, ପୁରା ପାହାଡ଼ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାହାଡ଼କୁ ଲାଗିକି ପୁରା ସୁନ୍ଦର ପାହାଡ଼। ସେଠି ଚଢ଼ି ଚଢ଼ି ଚାଲୁଛୁ ଆମେ। ଯାତ୍ରୀମାନଙ୍କ ବିଶ୍ରାମ। ଦେଖନ୍ତୁ, ପୁରା ପାହାଡ଼ ହିଁ ପାହାଡ଼, କେତେ ବଡ଼ ବିଶାଳ ପାହାଡ଼। ପୁରା ଏକବାର ଧଇଁ ସଇଁ ହେଇଗଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଜଙ୍ଗଲରୁ କାଠ ନେଇକି ଆସୁଛନ୍ତି। ଏଇପଟେ ରାସ୍ତା ବି ଅଛି ଫ୍ରେଣ୍ଡସ୍ ଆଗକୁ। ଏଇଟା ଗୋଟେ ପଟେ ଯିବେ ଉପରକୁ, ଗୋଟେ ପଟେ ଆସିବେ ତଳକୁ। ଯାତ୍ରୀମାନେ ଦେଖନ୍ତୁ କେମିତି ଆସୁଛନ୍ତି। ଉପରେ ବାବା ଅଛନ୍ତି।
ପୁରା ପାହାଡ଼ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଉଚ୍ଚାକୁ ପଳେଇ ଆସିଲାଣି। ଖାଲ ଦେଖନ୍ତୁ କେମିତି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମେ ଉଚ୍ଚାକୁ ପଳେଇ ଆସିଛୁ। ଦେଖନ୍ତୁ କେମିତି ଗାଁ ଗଣ୍ଡା ପୁରା ତଳେ ରହିଯାଇଛି, କେମିତି ଛୋଟ ଛୋଟ ଲାଗୁଛନ୍ତି ସବୁ। ତ ଫାଇନାଲି ଆମେ ବାବାଙ୍କ ପାଖକୁ ପହଞ୍ଚି ଯାଇଛୁ, ଆଉ ଅଳ୍ପ ଦୂରରେ ଅଛୁ ଆମେ ବର୍ତ୍ତମାନ। ପୁରା ପାହାଡ଼ର ପୁରା ଘେରା ଭିତରେ ବାବା ରହିଛନ୍ତି। ତ ଫାଇନାଲ୍ ଫ୍ରେଣ୍ଡସ୍, ବାବାଙ୍କ ପାଖକୁ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ମନ୍ଦିରର କର୍ତ୍ତୃପକ୍ଷ ଜଙ୍ଗଲ ଭିତରକୁ ପ୍ରବେଶ ନିଷେଧ ବୋଲି ବୋର୍ଡ଼ ଲଗାଇଛି ଜଙ୍ଗଲ ବିଭାଗ ତରଫରୁ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ବହୁତ ଅପୂର୍ବ ଶାନ୍ତି ଏଠି। ଦେଖନ୍ତୁ, ମାନେ ପାହାଡ଼ର ଚାରିପାଖେ ପାହାଡ଼ ଭିତରେ ଜଙ୍ଗଲ ଘେରା ଭିତରେ ବାବା ପଞ୍ଚଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା, ଯିବା ତାଙ୍କ ପାଖକୁ, ବାବାଙ୍କର ମହିମା କେମିତି ଏଠି ବାବା। ତ ଫ୍ରେଣ୍ଡସ୍, ବାବାଙ୍କ ଭୋଗ ଏଇଠାରେ ହିଁ ମିଳେ, ଦେଖନ୍ତୁ। ତ ଏଠି ବି ବାବାଙ୍କର ଅନ୍ୟ ରୂପ ଏକ, ଏଠି ପୂଜା ବି କରାଯାଏ, ଦେଖନ୍ତୁ। ତ ବାବା ବାସ୍ତବରେ ସେଠି ଏଇ ଯେ ଦେଖିପାରୁଛନ୍ତି, ସେଇ ପଏଣ୍ଟରେ ବିରାଜମାନ କରୁଛନ୍ତି। ତ ଯିବା, ଚାଲନ୍ତୁ ଦେଖିବା ବାବାଙ୍କ ପାଖକୁ। ତ ଭୋଲା ବାବା ପାଇଁ ଦର୍ଶନ କରିବା ପାଇଁ ହେଲେ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ପାହାଡ଼ ଚଢ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବାବା ସେଇ ତଳେ ବିରାଜମାନ କରୁଛନ୍ତି। ତ ଚାଲନ୍ତୁ, ବହୁତ ଦର୍ଶକ, ବହୁତ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି, ସୁଦୂର କଲିକତାରୁ କେଉଁଠୁ କେଉଁଠୁ ଆସନ୍ତି ତାର ହିସାବ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାହାଡ଼ ଚାରିପାର୍ଶ୍ୱେ। ତ ଝରଣା ପାଣି ଏଠି ଆସୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜମି ଯାଇଛି, ବର୍ଷା ପାଣି ବି ଆସୁଛି। ବାବାଙ୍କ ରୂପ କେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ଧକାର ଏଠି ଅଛି। ଯଜ୍ଞ ଆୟୋଜନ ବି ହେଉଛି ବାବାଙ୍କର, ଦେଖନ୍ତୁ। ପାହାଡ଼ର ଘେରା ଝରଣା ପାଣି କେମିତି କୁଳୁ କୁଳୁ ହେଇ ବହି ଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍।
ଭାବନା ଦେଖୁଛ ତମେ, ଆମ ମନର ଭକ୍ତିଟା ତମେ ବୁଝି ହଉଛ କିସ? ତୁମ ମନ କଥା କାହିଁ ସିଏ କହିପାରିବ?
ତ ବାବାଙ୍କର ଏଠି ଶକ୍ତି ରୂପେ ପୂଜା କରାଯାଏ ଏଠି ଫ୍ରେଣ୍ଡସ୍। ତ ବାବା ସେଠି ଏଇ ଝରଣା ବହି ଆସେ, ଦେଖିପାରୁଥିବେ। ଏଇ ଝରଣା ଜଳ ହିଁ ବାବାଙ୍କ ଉପରେ ଯାଇକି ପଡ଼େ। ବାବାଙ୍କୁ ଆଶୀର୍ବାଦ ଏଇ ଜାଗାରେ ହିଁ ନିଆଯାଏ। ଦେଖନ୍ତୁ, ମୁଁ ଫୋକସ୍ କରୁଛି ଫ୍ରେଣ୍ଡସ୍, ଏଇ ଯେ ଗାତଟା ଦେଖୁଛନ୍ତି, ସେଇ ଜାଗାଟା ଫ୍ରେଣ୍ଡସ୍। ମା ପଞ୍ଚଲିଙ୍ଗେଶ୍ୱର ପଞ୍ଚମୁଖୀ ହନୁମାନ ବିରାଜମାନ କରିଛନ୍ତି। ତ ଏଠି ପଞ୍ଚଲିଙ୍ଗେଶ୍ୱରଙ୍କ ବ୍ୟତୀତ ମା ବଡ଼ମ୍ବାଙ୍କ ମନ୍ଦିର ବି ଅଛି। ସେଟା ହେଲେ ପାହାଡ଼ ଭିତରକୁ ଯିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ମା ବଡ଼ ମା ମନ୍ଦିର ଯିବା ପାଇଁ ଏକ ଛୋଟ ସନ୍ଧି ରାସ୍ତା ଅଛି, ତ ଏପଟ ରାସ୍ତାରେ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୁପ୍ତ ଭାବରେ ରଖାଯାଇଛି। ତ ଏଇ ସନ୍ଧିରେ ପଶିକି ଯିବାକୁ ପଡ଼ିବ ଏମିତି। ତ ଫାଇନାଲି ମୁଁ ପଳେଇ ଆସିଲି ସନ୍ଧି ରାସ୍ତା ଦେଇ ମା ବଡ଼ ମାଙ୍କ ମନ୍ଦିରକୁ ଯିବା ପାଇଁ। ତ ଏମିତି ସଂକୀର୍ଣ୍ଣ ରାସ୍ତାରେ ଯିବାକୁ ପଡ଼ିବ, ପାଖରେ ଜଙ୍ଗଲ ପୁରା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମା ବଡ଼ ମା ମନ୍ଦିର, ସୀତା ମନ୍ଦିର ଯାହା କହୁଛନ୍ତି ଏଠି। ତ ବହୁତ ପର୍ଯ୍ୟଟକ ଯିଏ ଆସନ୍ତି, ତାଙ୍କୁ ଅଜଣା ହେଇକି ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ପୁରା ପାହାଡ଼ ସଂକୀର୍ଣ୍ଣ ରାସ୍ତାରେ, ପଥରିଆ ରାସ୍ତାରେ ଯିବାକୁ ପଡ଼ିବ ମା ବଡ଼ମାଙ୍କ ପାଖକୁ। ରାସ୍ତା ହିଁ ନାହିଁ।
ଦୁର୍ଗମ ରାସ୍ତା ଭଳି ଲାଗୁଛି ଫ୍ରେଣ୍ଡସ୍, ଆପଣ ଭାବିପାରିବେନି ଏମିତି କେମିତି ରାସ୍ତା, ପୁରା ପଥରିଆ ରାସ୍ତାରେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ରାସ୍ତା ହିଁ ନାହିଁ, ଚାଲିକି ଯିବାକୁ ପଡ଼ିବ ଖାଲି ପାଦରେ। ଦେଖନ୍ତୁ, ପୁରା ଜଙ୍ଗଲ ଦେଇ ଗତି କରିବାକୁ ପଡ଼ିବ। ତ ବିଶେଷ କଥା ହେଲା, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମଥାରେ ଦେଇ ଯିଏ ଝରଣାଟି ବହିଯାଏ, ମା ବଡ଼ ମାଙ୍କଠୁ ହିଁ ଆରମ୍ଭ ହେଇଛି। ସେ କେଉଁ ଜାଗାରେ ଆରମ୍ଭ ହେଇଛି ସେଟା ବି ଦେଖେଇବି। ତ ଏପଟେ ଜଙ୍ଗଲ ଭିତରକୁ ଯିବାକୁ ରାସ୍ତା, ଯେଉଁମାନେ ଜଙ୍ଗଲ କାଠ ସଂଗ୍ରହ କରନ୍ତି। ତ ଦେଖନ୍ତୁ, ଏମିତି ଯିବାକୁ ପଡ଼ିବ। ତ ବଡ଼ମା ମନ୍ଦିରକୁ ଯିବାବେଳେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ପର୍ଯ୍ୟଟକଙ୍କୁ ଭେଟିଲି। ଦେଖନ୍ତୁ, ପାହାଡ଼ ଭିତରେ ବସି ବିଶ୍ରାମ କରୁଛନ୍ତି। ତ ଆ ଭିତରେ ବି ଦୁଇ ଜଣ ଅଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ସେ ମିଳିଗଲେ ଭାଗ୍ୟକୁ। ତ ଦେଖନ୍ତୁ, ଇଏ ଭାଇ ବି ଜଣକ ବି ଫଟୋ ନେଉଛନ୍ତି। ପୁରା ଜଙ୍ଗଲ ଭିତରେ ହିଁ ମା ବଡ଼ମାଙ୍କ ମନ୍ଦିର। ଦେଖନ୍ତୁ, ପୁରା ପାହାଡ଼ ଘେରି ଲାଗି ରହିଛି ପୁରା ଜଙ୍ଗଲ ଭିତରେ। ଏମିତି ବିଶ୍ରାମ ନେଉଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ତ ହାଇ ବି କହୁଛନ୍ତି। ଏମିତି ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼ିବ ମା ବଡ଼ମାଙ୍କ ମନ୍ଦିର ପାଖକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ମା ମାଆଙ୍କ ମନ୍ଦିର ପାଖରୁ ଯେଉଁ ଝରଣାଟି ବହି ଆସିଛି, ଏଇ ବାଟେ ଦେଇକି ଯାଉଛି। ଦେଖନ୍ତୁ, ଏମିତି ପୁରା ପଥରିଆ ହେଇଯାଇଛି। ବର୍ଷା ଦିନ ତ ଏଇଟା ପୁରା ଫୁଲ୍ ହେଇଯାଏ ପୁରା ପାଣି, ଝରଣା ପାଣି। ତ ଦେଖନ୍ତୁ, ପୁରା ଜଙ୍ଗଲ। ଦେଖନ୍ତୁ କେମିତି ଯାଉଛନ୍ତି ଦର୍ଶକ ଶ୍ରଦ୍ଧାଳୁ। ପୁରା ଜଙ୍ଗଲ ଭିତରେ ହିଁ ମା ବଡ଼ମାଙ୍କ ମନ୍ଦିର ଅବସ୍ଥିତ। ଏ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚି ଯାଇଛି ମା ବଡ଼ମାଙ୍କ ମନ୍ଦିର ପାଖରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ପାହାଡ଼ର ଚାରିକଡ଼େ, ପାହାଡ଼ ମଝିରେ ହିଁ ମା ବଡ଼ମା ଅବସ୍ଥିତ। ପାହାଡ଼ ଘେରା ଭିତରେ ହିଁ ତାଙ୍କର ପୀଠ। ଦେଖିପାରୁଥିବେ, ଏମିତି ଦୁର୍ଗମ ସ୍ଥାନ ଦେଇକି ହିଁ ଗତି କରିବା ପରେ ଫାଇନାଲି ମୁଁ ପହଞ୍ଚି ଯାଇଛି ମା ବଡ଼ମାଙ୍କ ପାଖରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ସେଇ ପୋଖରୀ ଯେଉଁଠୁ ଝରଣା ପାଣି ହିଁ ଯାଇଥାଏ ବାବା ପଞ୍ଚଲିଙ୍ଗେଶ୍ୱର ପାଖକୁ। ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡ, ସେ ଆଗକୁ ଦୂରରେ ମା ବଡ଼ ମାଙ୍କ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାହାଡ଼, ଏପଟେ ପାହାଡ଼, ପୁରା ପାହାଡ଼କୁ ଲାଗି ହିଁ ମା ବଡ଼ ମାଙ୍କ ମନ୍ଦିର। ବେଶୀ ବଡ଼ ନହେଲେ ବି ମା ବଡ଼ ମାଙ୍କ ମହିମା ନିଶ୍ଚିତ ଭାବରେ ଅଲଗା, ତାଙ୍କର କୃପା ଅଲଗା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି ମୁଁ ମା ବଡ଼ ମାଙ୍କ ପାଖରେ। ଏମିତି ଶ୍ରଦ୍ଧାଳୁ ଥକି ଯାଇଛନ୍ତି, ଥକିକି ବସି ଯାଇଛନ୍ତି। କିଛି ଶ୍ରଦ୍ଧାଳୁ ମା ବଡ଼ ମାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ମାଙ୍କ ମନ୍ଦିର ଦେଖନ୍ତୁ, ମା ବଡ଼ମା।